କେମିତି ଭୁଲିଯିବ? କେମିତି ଭୁଲିଯିବ ବାବାଜୀ ବ୍ରାହ୍ମଣ ମନ୍ତ୍ରକୁ? କେମିତି ଭୁଲିଯିବୁ ସାତ କଳସ ଆଠ ଦୀପ ହୋମ ଅଗ୍ନିକୁ? ଆଉ କେମିତି ଭୁଲିଯିବ ଏ ଗରିବର ପୁତ୍ର ସୁରଜର ରକ୍ତକୁ? ଛୁଆଟା ଅନ୍ଧାରରୁ ଆଲୋକରେ ଆସି ଯେତେବେଳେ ତା ବାପାର ପରିଚୟ ପଚାରିବ, ସେତେବେଳେ ତୁ କଣ ଉତ୍ତର ଦେବୁ? ଲୋକମାନେ ପଚାରିବ ଭୋକ ପକାଇବା ପୂର୍ବରୁ ତୁ ତ ନିଷ୍ପତ୍ତି ବଦଳାଇ ଦେ ସୁମନ, ତୁ ତ ନିଷ୍ପତ୍ତି ବଦଳାଇ ଦେ।
ନାଇଁ ବାପା, ନାଇଁ। ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେଇ ମୋ ଗର୍ଭରେ ବଢୁଥିବା ଭ୍ରୂଣଟାକୁ ମୁଁ ହତ୍ୟା କରିପାରିବିନି।
ଶୁଣ, ଖରାପ ହେଇଯାଇଛ, ପାଗଳ ହେଇଯାଇଛ।
ଓହୋ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି।
ସୁମନ, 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 କଳଙ୍କିନୀ, ଚରିତ୍ରହୀନା, ଶେଷରେ ମୋ ମୁହଁରେ କଳଙ୍କର କାଳିମା ବୋଳିବାକୁ ଚାହୁଁଛୁ। ଏ ନୀତି ନିୟମ ଆଦର୍ଶକୁ ଜାବୁଡ଼ି ଧରେ ଏ ମାଷ୍ଟର ସତ୍ୟପ୍ରକାଶ ସାହାଣୀ ଆଜି ରାସ୍ତାରେ ବାଟ ଟେକି ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ନୀତି ଆଦର୍ଶର ମୂଲ୍ୟ ଏଠି କିଛି ନାହିଁ ବାପା। ସେସବୁ ଛୋଟ ଛୋଟ ଚଟି ବହି ପରି 5 ଟଙ୍କାରେ ବିକ୍ରି କରାଯାଉଛି।
ଶୁଣ ସୁମନ, ତୋର ମନେ ରଖିବା ଉଚିତ, ଏ ସମାଜରେ ବଞ୍ଚି ରହିବାକୁ ହେଲେ ଏ ସମାଜର ନୀତି ନିୟମକୁ ଆପଣେଇବାକୁ ପଡ଼ିବ।
କୋଉ ସମାଜ କଥା କହୁଛ ବାପା? କୋଉ ସମାଜ କଥା କହୁଛ? ତମର ସେ ସମାଜ ଆଉ ନାହିଁ ବାପା। ସେ ସମାଜରେ ନାରୀକୁ ପୂଜା କରାଯାଉଥିଲା, କିଏ ଦେବୀ ଭାବରେ ପୂଜା କରୁଥିଲା, କିଏ ମା ଭଳି ପୂଜା କରୁଥିଲା। ହେଲେ ଆଜିର ସେ ନଗ୍ନ ସମାଜ ଯୋଉ ତିଆରି ହେଇଛି, ସେଠି ଆଉ ନାରୀକୁ ଦେବୀ ଭଳି ପୂଜା କରାଯାଉନି କି ମା ଭଳି ସମ୍ମାନ ଦିଆଯାଉନି। ସେ ହଉଛି ଫାଇଭ ଷ୍ଟାର ହୋଟେଲର ଗୋଟେ ନର୍ତ୍ତକୀ ଆଉ 22 କୋଟିର ଗୋଟେ ବେଶ୍ୟା।
ଆମ ଭାଉଜଙ୍କ ଭଳି ପ୍ରତ୍ୟେକ ନାରୀ ଏଇ କଥା ବୁଝିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ଭାବୁଛି ଆଜିର ଯୁଗରେ ନାରୀ ନିର୍ଯାତନା ହୁଏତ କମ୍ ହେଇଯାଇପାରେ। ନମସ୍କାର ବାପା।
ତମେ ବି ଶେଷରେ ଏହା ବୁଝିଲ ସରୋଜ, ଏ ଗାଁ ଲୋକଙ୍କ ଟାହି ଟାପରା ମୁଁ କଣ ସହିପାରିବି?
ତଥାପି ବାପା, ପର କଥାରେ ଭାସିଗଲେ ଆମେ କଣ ବଞ୍ଚିପାରିବା? ସମୟ ଥିଲା ବିଧବା ବିବାହ ମହାପାପ, ବିଧବା ପୁଣି କାଳକ୍ରମେ ବିବାହ ନା।
ସବୁ ପରେ ବି ଏ ମଣିଷର ଦେହ ରକ୍ତ ମାଂସରେ ତିଆରି, ଏସବୁ ମୁଁ କେମିତି ସହିପାରିବି? ଏ ସମାଜର ଲୋକମାନେ ଯେତେବେଳେ ବିଦ୍ରୂପ କରି ମତେ ପରିହାସ କରିବେ, ମୁଁ ସେତେବେଳକୁ କି ଉତ୍ତର ଦେବି?
ସମାଜ ଆମକୁ ଗଢ଼ିନି ବାପା, ଆମେ ସମାଜକୁ ଗଢ଼ିଛେ। ଭାଉଜ ନିଷ୍ପତ୍ତି ନେଇ କିଛି ଭୁଲ କରିନାହାନ୍ତି। ଭାଉଜ, ଥରେ ତମେ କାହାକୁ କିଛି ନ କହି ଚାଲି ଆସିଲ। ଚାଲ ଭାଉଜ, ଘରକୁ ଯିବା ଚାଲ।
ନାଇଁ ନାଇଁ ସରୋଜ, ମୁଁ ଶେଷ ନିଷ୍ପତ୍ତି ନେଇସାରିଛି ମାନେ ଆଉ ସେ ଘରକୁ ମୁଁ ଫେରି ଯାଇପାରିବିନି।
କେତେ ବଡ଼ ନିଷ୍ପତ୍ତି ନେବାକୁ ତୋର ମନେ ରଖିବା ଉଚିତ। ଏ ଘରେ ଆଉ ଗୋଟେ ବଢିଲା ଝିଅ ଅଛି, ଯେତେବେଳେ ସେ ହରଚନ୍ଦ୍ର ସେ ଖବର ଶୁଣିବ, କଣ ହବ ତାର ପାଠପଢା, କଣ ହବ ତାର ଭବିଷ୍ୟତ? ସେତେବେଳେ ଗାଁ ଲୋକମାନେ ଟାହି ଟାପରା କରିବେ।
କରିବେ ନୁହେଁ ଆଜ୍ଞା, ଠେଲା ପେଲା କରିସାରିଲେଣି। ସଭାପତି ଟିକେ ବ୍ଲକ ଯାଇପାରୁନି, ପଞ୍ଚାୟତ ଅଫିସ ଯାଇପାରୁନି, ଯୁଆଡେ ଯିବ ସେ ଗୋଟିଏ କଥା, ଠେଲା ପେଲା। ତୋର ଯଦି ଦିଅରକୁ ନେଇ ଠେଲା ପେଲା କରିବାର ଥିଲା, ମତେ କହିଲୁନୁ, ମୁଁ ଠେଲା ପେଲା କରିଦେଇଥାନ୍ତି।
ଏ ଆବେ ହାରାମଜାଦା କାନ ମତେ କହ, ମୋ ଦେବୀ ଭଳି ଭାଉଜଙ୍କୁ ଆଉ ପଦେ କଥା କହିବୁ ତ ତୋ ପାଟି ଭିତରୁ ଜିଭଟାକୁ ମୁଁ ଟାଣି ଆଣିବି ବେ।
ଆବେ ଶଳା ସରୋଜ, ମୁଁ ଦେଖୁଛି ତୋ ଭାଉଜ ପ୍ରତି ବେଶୀ ଦରଦ। ତୁ ଶଳା ଏ ସରପଞ୍ଚ ତନେଇ ମାଣ୍ଡିକୁ ଧମକ ଦେଉଛୁ? ନାଇଁ ନାଇଁ, ତୁ ଜାଣିଛୁ, ୱାର୍ଡ ମେମ୍ବରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ପଞ୍ଚାୟତଠୁ ଆରମ୍ଭ କରି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ମୋ କଥାରେ ଠେଲା ପେଲା ହଉଛନ୍ତି। ଶଳା ଦାରୁକା ବଚ୍ଚା, ଆଜି ତ।
ଦୀପକ